ପିଲାମାନେ, ଆମେ ପୂର୍ବରୁ ଗସାଗୁ ନିର୍ଣ୍ଣୟ କରିବା ଶିଖିଥିଲୁ, ଗରିଷ୍ଠ ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବା ଶିଖିଥିଲୁ। ଦୁଇଟି ସଂଖ୍ୟା ମଧ୍ୟରେ ସବୁଠାରୁ ବଡ଼ ଗୁଣନୀୟକ ନିର୍ଣ୍ଣୟ କରିବା ଶିଖିଥିଲୁ। ଦୁଇଟି ସଂଖ୍ୟା ହେଉ ବା ତିନୋଟି ସଂଖ୍ୟା ହେଉ, ଯେତୋଟି ସଂଖ୍ୟା ଦେଇଥିବ ସେମାନଙ୍କର ଗସାଗୁ ନିର୍ଣ୍ଣୟ କରିବା ଆମେ ଶିଖିଥିଲୁ। ଆଜି ଆମେ ଲ.ସା.ଗୁ ବା ଲଘିଷ୍ଠ ସାଧାରଣ ଗୁଣିତକ ନିର୍ଣ୍ଣୟ କରିବା ଶିଖିବା। ଲଘିଷ୍ଠ କହିଲେ ସାନ, ସବୁଠାରୁ ସାନ ସାଧାରଣ ଗୁଣିତକ କିପରି ବାହାର କରିବା ଶିଖିବା। ତ ଏଠାରେ ଆମକୁ 3 ଓ 4 ଲ.ସା.ଗୁ କେତେ ମାଗିଛି। ଆମେ ପ୍ରଥମେ କ'ଣ କରିବା? 3ର ଗୁଣିତକ ଗୁଡ଼ିକୁ ଲେଖିଦେବା। ତ ଆମେ ଗୁଣିତକ ନିର୍ଣ୍ଣୟ କିପରି କରୁଥିଲୁ ନା, ଯେକୌଣସି ସଂଖ୍ୟାର ଗୁଣିତକ କାଢ଼ିଲା ବେଳେ ଆମେ ସେଇ ସଂଖ୍ୟାକୁ 1, 2, 3, 4, 5, 6 ଏପରି ଆଗକୁ ଆଗକୁ ଗୁଣନ କରି କରି ଯାଉଥିଲୁ ଏବଂ ଗୁଣଫଳ ଗୁଡ଼ିକ ହେଉଥିଲା ସେଇ ସଂଖ୍ୟାର ଗୁଣିତକ। ତେଣୁ ଆମେ 3ରେ ଗୁଣନ କରିବା। 3 କେ 3, 3 ଦୁନେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ଛଅ 18, 3 ସତା 21, 3 ଅଷ୍ଟା 24। ଏହିପରି ଆମେ ଆଗକୁ ଆଗକୁ ଗୁଣନ କରି କରି ଗଲେ ଆମେ 3ର ଗୁଣିତକ ଗୁଡ଼ିକୁ ପାଇବା। ସେହିପରି 4 ଗୁଣିତକ ପାଇବା ପାଇଁ ଆମେ 4କୁ 1, 2, 3, 4, 5 ସହିତ ଗୁଣନ କରିଯିବା। 4କୁ 1ରେ ଗୁଣନ କଲେ 4 କେ 4, 4 ଦୁନେ 8, 4 ତିରି 12, 4 ଛଅ 16, 4 ପଞ୍ଚା 20, 4 ଛଅ 24, 4 ସତା 28। ଏପରି ଆଗକୁ ଆଗକୁ ଆମେ ଆହୁରି ଗୁଣିତକ ପାଇପାରିବା। ତ 3 ଓ 4ର ବର୍ତ୍ତମାନ ଆମେ ସାଧାରଣ ଗୁଣିତକ ଗୁଡ଼ିକୁ କାଢ଼ିବା। ଦେଖିବା ଉଭୟର ଗୁଣିତକ କେଉଁ ଗୁଡ଼ିକ ଅଛନ୍ତି। ଏଠି 3, ଏଠି 4 ହେବ ନାହିଁ, ଏ ବି ହେବ ନାହିଁ। ଏଠି 9 ଅଛି, ଏଠି 12, ଏଠି 12 ଅଛି। ତେଣୁ 12ଟା ଗୋଟେ ସାଧାରଣ ଗୁଣିତକ ହେବ କାହାର? 3 ଓ 4। ତାପରେ 15, ଏଠି 16 ହେବ ନାହିଁ, 18, 20 ହେବ ନାହିଁ, 21 ଅଛି ଏଠି, ଏଠି 24 ଅଛି, ଏଠି 24 ଅଛି। ତେଣୁ 24 ମଧ୍ୟ 3 ଓ 4ର ସାଧାରଣ ଗୁଣିତକ ହେବ। ତ ଆମେ 3 ଓ 4 ସାଧାରଣ ଗୁଣିତକ ଲେଖିଲା ପରେ ଆମେ ତାପରେ 12, 24 ଲେଖିଲୁ। ତାପରେ ଆମେ ଆଗକୁ ଆଗକୁ ଗଲେ ଆହୁରି ମଧ୍ୟ ପାଇବା ତାର ସାଧାରଣ ଗୁଣିତକ। ତ ଆମେ ବର୍ତ୍ତମାନ ଆମକୁ ଲ.ସା.ଗୁ ନିର୍ଣ୍ଣୟ କରିବାର ଅଛି, ଲଘିଷ୍ଠ ସାଧାରଣ ଗୁଣିତକ ନିର୍ଣ୍ଣୟ କରିବାର ଅଛି। ତେଣୁ ଆମେ ଦେଖିବା ସବୁଠୁ ସାନ ଗୁଣିତକ କିଏ? 12। ତେଣୁ ଆମେ ଲେଖିବା, ଅତଏବ 3 ଓ 4ର ଲଘିଷ୍ଠ ସାଧାରଣ ଗୁଣିତକଟି ହେଉଛି 12। ତାପରେ ଆମେ 6 ଓ 10ର ଲ.ସା.ଗୁ ବା ଲଘିଷ୍ଠ ସାଧାରଣ ଗୁଣିତକ ନିର୍ଣ୍ଣୟ କରିବା। ପ୍ରଥମେ ଆମେ 6ର ଗୁଣିତକ ଗୁଡ଼ିକୁ ଲେଖିଦେବା। 6 କେ 6, 6 ଦୁନେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ଛଅ 36, 6 ସତା 42, 6 ଅଷ୍ଟା 48, 6 ନୂଆ 54, 6 ଦଶେ 60। ପୁଣି ଆଗକୁ ଆଗକୁ ଆମେ 6କୁ 11 ସହିତ ଗୁଣନ କରିବା, 12 ସହିତ ଗୁଣନ କରିବା ଏବଂ ଗୁଣିତକ ତାର ପାଉଥିବା। ତାପରେ ଆମେ 10ର ଗୁଣିତକ ଗୁଡ଼ିକୁ ଲେଖିବା। 10 କେ 10, 10 ଦୁଣେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50, 10 60, 10 ସତା 70 ହେଲା, 10 ଅଷ୍ଟା 80। ଏହିପରି ଆମେ ଆଗକୁ ଆଗକୁ 10ର ଗୁଣିତକ ପାଇପାରିବା। ଏବେ ଆମେ ଦେଖିବା 6 ଏବଂ 10 ଉଭୟର ଗୁଣିତକ ମଧ୍ୟରୁ ଉଭୟରେ କେଉଁ ଗୁଣିତକଟି ଅଛି। ଏଠାରେ ମଧ୍ୟ ଅଛି, ସେଠାରେ ମଧ୍ୟ ଅଛି। ତ ଆମେ ଦେଖିଲୁ ଏଠି ଏଗୁଡ଼ିକ କିଛି ନାହାନ୍ତି। 10ର ଗୁଣିତକରେ 50 ପର୍ଯ୍ୟନ୍ତ ଏଠି ଅଛି, ଏପଟେ ଏଠି ଅଛି 60, ଏଠି ଅଛି 60। ହେଲେ 60ଟା ହେବ ତାର କ'ଣ ସାଧାରଣ ଗୁଣିତକ। ଆଉ ମଧ୍ୟ ଆମେ ଆଗକୁ ପାଇପାରିବା। ଆଉ ଏଠାରେ ଆମେ ପ୍ରଥମେ 60ଟା ତାର ସବୁଠୁ ସାନ ଗୁଣିତକ ପାଇଲୁ 6 ଓ 10ର। ତେଣୁ ଆମର ଏଠାରେ 6 ଓ 10ର ଲ.ସା.ଗୁ ବା ଲଘିଷ୍ଠ ସାଧାରଣ ଗୁଣିତକଟି କିଏ ହେବ? 60 ହେବ। ତାଠୁ ଆଉ ସାନ ଗୁଣିତକ କେହି ସମାନ ନାହାନ୍ତି। 6ରେ ମଧ୍ୟ ଯୋଉଟା ଅଛି ଆଉ 10ରେ ମଧ୍ୟ ସେଇଟା ଥିବା ଦରକାର, କିନ୍ତୁ 60 ତଳକୁ ଆଉ କେହି ନାହାନ୍ତି। ତେଣୁ 60ଟା ହେଲା ଆମର 6 ଆଉ 10ର ସାଧାରଣ ଗୁଣିତକ। ସେହିପରି ଆମେ ତିନୋଟି ସଂଖ୍ୟାର ଲ.ସା.ଗୁ କାଢ଼ିବା, 3, 5 ଏବଂ 15। ପ୍ରଥମେ ଆମେ 3ର ଗୁଣିତକ ଗୁଡ଼ିକୁ ଲେଖିଦେବା। କିପରି କାଢ଼ିବା? 1 2 3କୁ 1 2 3 4 5 6 ଏପରି ଆଗକୁ ଗୁଣନ କରି କରି ଯିବା ଆଉ ତାର ଗୁଣିତକ ପାଇଯିବା। ଗୁଣଫଳଟି ତାର ଗୁଣିତକ ହବ 3 କେ 3, 3 ଦୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 6 18, 3 ସତା 21, 3 ଅଷ୍ଟା 24, 3 ନଅ 27। ଏହିପରି ଆମେ ଆଗକୁ ଆଗକୁ ତାର ଆମେ ଗୁଣିତକ ପାଇପାରିବା। ସେମିତି 5ର ଗୁଣିତକ ଗୁଡ଼ିକୁ ଆମେ ଲେଖିବା। 5 କେ 5, 5 ଦୁଣେ 10, 5 ତିରି 15, 5 20, 5 ପଞ୍ଚା 25, 5 30, 5 ସତା 35। ଏହିପରି ଆମେ ଆଗକୁ ଆଗକୁ ତାର ଗୁଣିତକ ପାଇପାରିବା। ତାପରେ ଆମେ 15ର ଗୁଣିତକ ଗୁଡ଼ିକୁ ଦେଖିବା। 15 କେ 15, 15 ଦୁଣେ 30, 15 ତିରି 45, 15 ଚଉ 60। ଏହିପରି 15 ପଞ୍ଚା 75। ଏହିପରି ଆମେ ତାର ଆହୁରି ଆଗକୁ ଗୁଣିତକ ପାଇପାରିବା। ତ ବର୍ତ୍ତମାନ ଆମେ 3, 5 ଓ 15ର ସାଧାରଣ ଗୁଣିତକ ଗୁଡ଼ିକୁ ଦେଖିବା। 3, 5 ଓ 15ର ସାଧାରଣ ଗୁଣିତକ ଗୁଡ଼ିକୁ ଲେଖିବା।
ଆମେ 3ରେ 3 6 9 12 15, ଏଠାରେ ବି ଅଛି। 5 ଗୁଣିତକରେ 15 ଅଛି, 15ର ଗୁଣିତକରେ ବି 15 ଅଛି। ତେଣୁ ତିନୋଟି ସ୍ଥାନରେ ଅଛି। ତେଣୁ ଆମେ ସାଧାରଣ ଗୁଣିତକ ଗୋଟେ କ'ଣ ହେବ? 3 5 15ର 15। ଆଉ ଦେଖିବା ଆମର ଏଠି 3 10 30 ମଧ୍ୟ ହୋଇପାରିବ। ଆଉ ଗୋଟେ ଆମେ ନେଇପାରିବା 30, ଏଠାରେ ଅଛି, ଏଠାରେ ଅଛି, ଆଉ ଏଠାରେ ବି ଅଛି। ତେଣୁ 30 ମଧ୍ୟ ଗୋଟେ ସାଧାରଣ ଗୁଣିତକ ହବ 3, 5 ଆଉ 15। ଏମିତି ଆମେ ଆଗକୁ ଆହୁରି ସାଧାରଣ ଗୁଣିତକ ପାଇପାରିବା। ତ ଆମକୁ କାଢ଼ିବାର ଅଛି ଲଘିଷ୍ଠ ସାଧାରଣ ଗୁଣିତକ। ତେଣୁ ଆମେ 3, 5 ଆଉ 15ର ଲ.ସା.ଗୁ ଲେଖିବା 15। ଅତଏବ 3, 5 ଓ 15ର ଲଘିଷ୍ଠ ସାଧାରଣ ଗୁଣିତକ ହବ ଆମର 15। ଆମେ ଲ.ସା.ଗୁ ନିର୍ଣ୍ଣୟ କରିବା ଶିଖିଗଲୁ। HW ରେ ତୁମେ ଅଭ୍ୟାସ ପ୍ରଶ୍ନର 2 ନମ୍ବର ଆଉ